ସଫାସୁତୁରା ଟିକେ ରହିକିରି ଘର ଦ୍ୱାର ଟିକେ ସଫାସୁତୁରା କଲେ ଟିକେ ଆମକୁ ପରିବେଶ ଭଲ ରହିବ।
2 ଲୋକ ଦେଲେ ଡବଲ ଡବଲ।
ଆଉ ଗୋଟେ
ପାଞ୍ଚ ଘରକୁ ସେ ଦୁଇ ପଟ ଦେଇଯିବା ସାର୍।
ନାଇଁ, ଏଠି ଗୋଟେ ପକେଟ ନେଇଥାଅ, ଗୋଟେ ପକେଟ ସେ
ନାଇଁ, ତାଙ୍କେ ଗାଁ ଲୋକ କହିବା କଥା।
ସେ ତିନି ଜଣ ଆସିନାହାନ୍ତି ଆଉ ତାଙ୍କ
ନାଇଁ, ସିଆଡ଼େ।
ସେଠି ଦେଇଦେବା ଆଜ୍ଞା ଗୋଟେ ଜାଗାରେ।
ନାଇଁ, ଏଠି ଗୋଟେ ବସ୍ତା ଦେଇଦେବ।
ଏଠି ଗୋଟେ ବସ୍ତା ଦେଇଦିଅ ନହେଲେ।
ସମାଜ ଗୋଟେ ବସ୍ତା ଦେଇଦିଅ ନହେଲେ। ସମାଜ ପାଇଁ ଗୋଟେ ଦେଇଦିଅ।
ପାଣି ସମସ୍ୟା କି?
ହଁ, କଣ୍ଟାମିନେଟେଡ୍ ୱାଟର ତ ସବୁବେଳେ ଆଜ୍ଞା ଏଠି।
ପାଣି ପ୍ରୋବ୍ଲେମ ଥିଲା ନା, ପାଣିରେ ବି।
କଣ ପାଇଁ? ପାଣି ପାଇଁ।
ରିପୋର୍ଟଟା କଣ ଆସିଲା?
କଣ ଧରୁଛ
ଏବେ କେତେ ଅଛନ୍ତି?
ମୁଇଁ ଲଗେଇନ ତ।
ଏଠାରେ ଆଶା ଦିଦି କି ଅଙ୍ଗନବାଡ଼ି ଅଛନ୍ତି, ଆଶାରେ ଅଛନ୍ତି ତ ଟିକେ ରୁହ।
ସବୁ ମେଡିସିନ ସବୁ ଦେଇଦେଇଛନ୍ତି?
ହଁ, ଏଠି ସବୁ ମେଡିସିନ ଦିଆହେଇଛି। ଆଉ ଏଟା ହେଉଛି high endemic for malaria area. ଏଠି ମ୍ୟାଲେରିଆର ପ୍ରୋବ୍ଲେମ ବହୁତ ଥାଏ। ହଁ, ଆଜିକା ଦିନରେ ବି ମ୍ୟାଲେରିଆ ବାହାରୁଛି। ଆଉ ଏସବୁ କରିବା ଲୋକ ହେଉଛନ୍ତି କେବଳ ନରସିଂହ ସାଆନ୍ତା, ଯୋଉ ସରପଞ୍ଚ ଥିଲେ, ଏକ୍ସ ସରପଞ୍ଚ ସିଏ ଥିଲେ ସେତେବେଳେ, ସିଏ ଆଉ ଆମ ହେଲ୍ଥ ଡିପାର୍ଟମେଣ୍ଟର ଲୋକମାନେ ଏସବୁ ଏରିଆକୁ ଆମେ ଭିଜିଟ୍ କରୁଥିଲୁ।
ଆସନ୍ତୁ ଟିକେ ଯିବା।
ଏବେ ତ ବାଇକ୍ ଆସିଛି, ଡାଇରେକ୍ଟ ଡଙ୍ଗାସିଲ ଚାଲୁଥିଲୁ ତେନ୍ତୁଳି ପଦର। ଡଙ୍ଗାସିଲ ଚାଲୁଥିଲୁ, ଆମ ଘରେ ବାଲେଶ୍ୱର, ମୁଁ ପାଟିଆସିଲ ଲୋକ। ଆଉ ତାପରେ ଏଇ ପାଟିଆ ଡଙ୍ଗାସିଲ ଚାଲୁଥିଲୁ, ପୁଣି ରାୟଲଘାଟି, ଏମିତି ଏରିଆ ଆମର ଥିଲା। ଡଙ୍ଗାସିଲ ଚାଲୁଥିଲୁ ଜଲାସମଲି। ମୋତେ ଆଜି ଡେପୁଟେସନ ଅର୍ଡର ହେଇଛି ବୋଲି ଆମେ ତିନି ଜଣ ଥିଲେ।
ସିଡିଏମ୍ ଆସିଥିଲେ ତ?
ସିଡିଏମ୍ ଡଙ୍ଗାସିଲ ଅଛନ୍ତି ବୋଧେ।
ସେ ଆମର ଡକ୍ଟର କିଏ ଥିଲେ, ରଥ ବାବୁ।
ହଁ, ରଥ ଥିଲେ।
ପରେ ଆମର ଯୋଉ ବାମନପୁଟରେ ହେଲ୍ଥ କ୍ୟାମ୍ପ କରିଥିଲୁ ଚାଲି ଚାଲିକି।
ବାମନପୁଟ ହେଲ୍ଥ କ୍ୟାମ୍ପ ହେଇଥିଲେ।
ବୋରୱେଲ ଠିକ ହେଇଗଲା ତ?
ହଁ।
ବୋରୱେଲ ଥିଲା।